ସନ୍ତାନ ଜନ୍ମ ହେବାରୁ ଅଳିଆ ଗଦାରେ ଫିଙ୍ଗି ଚାଲିଗଲା ମା, ଆଉ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ପୁନର୍ବାର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ଡଙ୍ଗରିଆ ସାହି ନିକଟରେ। କିଛି ମାସ ତଳେ ଶିକରପାଇ ଝାଡ଼ିଆ ସାହିର ମହିଳାମାନେ ନବଜାତ ଶିଶୁର କାନ୍ଦିବା ଶବ୍ଦ ଶୁଣି ବନ୍ଧ ପାଖ ଅଳିଆଗଦା ପାଖରେ ଶିଶୁକୁ ଉଦ୍ଧାର କରିଥିଲେ। ତେବେ ଆଜି ପୁନର୍ବାର ଡଙ୍ଗରିଆ ସାହି ନିକଟରେ ଗ୍ରାମବାସୀମାନେ ନବଜାତ ଶିଶୁକନ୍ୟାର କାନ୍ଦିବା ଶବ୍ଦ ଶୁଣି ଉଦ୍ଧାର କରିଥିବା ବେଳେ ଏବେ ଏହି ଘଟଣା ସାରା ଅଞ୍ଚଳରେ ଏକ ପ୍ରକାର ଲଜ୍ଜାଜନକ ବୋଲି ଲୋକେ କହିବାକୁ ଲାଗିଲେଣି।
ଦୁଃଖର କଥା, ଶିକରପାଇରେ ବହୁତ ପ୍ରକାର ଏ ଚାଲିଛି। ଯେକୌଣସି ପ୍ରଶାସନ ବି କିଛି ଦୃଷ୍ଟି ଆକର୍ଷଣକୁ ନେଉନି, ଆଉ ପୋଲିସ ବାଲା ବି କିଛି ପଦକ୍ଷେପ ନେବା କଥା। ସେ କିଛି ତାକୁ ପୋଲିସକୁ ନ ଜଣାରେ ବି ଏ ଘଟଣା ଯାକ ଘଟିକିରି ଇଏ ହେଉଛି।
0.4 kg ଯେହେତୁ ଲୋ ବାର୍ଥ ୱେଟ୍ ବେବି ଥିଲେ, ତ ସେଥିପାଇଁ ଆମେ ତାଙ୍କୁ ରେଫର୍ କରିବାକୁ ପଡ଼ିଲା। ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଆମର CWC team ଆସିଥିଲେ, ଆସିକି ତାକୁ ନେଇଗଲେ। ତ ଠିକ୍ ନୁହଁ, ଯାହା ହେଲେ ବି ସେଇଟା ବନ୍ଦ ହେବା କଥା, କାହିଁକିନା ଆଗରୁ ଏମିତି ପ୍ରିଭିୟସ୍ ଇୟର୍ ଆଉ ଥରେ ହେଇଥିଲା ଏମିତି ଇନସିଡେଣ୍ଟ। ତ ସେଇଟାକୁ ବନ୍ଦ କରିବା ଟିକେ ଆମେ ଟ୍ରାଏ କରିବା। ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି ଆଉ ତାଙ୍କ ରିପୋର୍ଟ ବି ଜଣେଇବେ ବୋଲି କହିଛନ୍ତି। ଆସିଥିଲେ, IIC madam ଆସିଥିଲେ।
ସାର୍, ଓଜନ କେତେ ଥିଲା?
ଓଜନ ଥିଲା 1.4 kg।
ତେବେ ଏପରି ବାରମ୍ବାର ଘଟଣା ଘଟାଉଥିବା ମା ଜଣକ କିଏ ଆଉ କଣ ପାଇଁ ଜନ୍ମ କରି ଫିଙ୍ଗି ଦେଉଛନ୍ତି, ଆଉ ଯେଉଁ କାରଣ ପାଇଁ ଅନେକ ମାଙ୍କ ମମତା ପ୍ରତି ଅପମାନ ସୃଷ୍ଟି ହେଉଛି, ନିନ୍ଦା କରାଯାଉଛି ମାର ସ୍ନେହ ପ୍ରତି।
ଶିକରପାଇ ଗ୍ରାମ ଗତ 6 ମାସ ପୂର୍ବରୁ ଗୋଟେ ଦୁଃଖର ଘଟଣା ଘଟିଥିଲା। ପୁଣି ପୁନର୍ବାର ସେ ଘଟଣା ଆମ ଗାଁରେ ଘଟିଛି। ନାରୀ ଏଇ ଯେଉଁ କଳଙ୍କ କାମ କରିଛନ୍ତି, ଏଇଟା ବହୁତ ଦୁଃଖର କଥା। ଯେଉଁ ଛୁଆକୁ ଜନ୍ମ କରିକି ରାସ୍ତା ମଝିରେ ଛାଡ଼ିବାଟା ଏଇଟା ବିଲକୁଲ ଗ୍ରହଣ ନୁହେଁ। ସେ ଛୋଟ ଛୁଆ, 4-5 ମାସର ଛୁଆ କ'ଣ ସେ ଦୁନିଆ ଜାଣିଛି ଯେ ସେ ଏମାନେ ସେମାନଙ୍କ ଦେହ ସୁଖ ପାଇଁ ବୋଲିକରି ପିଲାକୁ ଜନ୍ମ କରିକି ରାସ୍ତାରେ ଛାଡ଼ିବାଟା ଏଇଟା ଉଚିତ ନୁହେଁ। ସେଥିପାଇଁ ସେ ନାରୀକୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ଅଛି।
ତେବେ ଏହା ଏକ ନିନ୍ଦନୀୟ ଅପରାଧ ଥିବା ସହ ଦୋଷୀକୁ ଦଣ୍ଡ ମିଳିବା ଦରକାର ବୋଲି ଏବେ ଗ୍ରାମବାସୀମାନେ ପୋଲିସ ପ୍ରଶାସନକୁ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ ଗ୍ରାମବାସୀମାନେ ମିଳିଥିବା ନବଜାତ ଶିଶୁକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରୀକ୍ଷା କରିଥିବା ବେଳେ ଶିଶୁଟିର ସ୍ୱାସ୍ଥ୍ୟ ଠିକ୍ ଥିବା ବେଳେ ସ୍ଥାନୀୟ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ନବଜାତ ଶିଶୁକନ୍ୟାକୁ ରାୟଗଡ଼ା ଶିଶୁ କଲ୍ୟାଣ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ପୁଣି ଲାଗିଲା ମା ନାଁରେ କଳଙ୍କ। ଜନ୍ମ କରି ଫିଙ୍ଗିଦେଲା ଶିଶୁ କନ୍ୟାକୁ ମା, ଆଉ ଲଗେଇଦେଲା ମା ନାଁରେ ଗୋଟେ କଳଙ୍କ। ଏମିତି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଶିକରପାଇରେ। ଗତ 6 ମାସ ତଳେ ମଧ୍ୟ ଏମିତି ମା ଜଣେ ଜନ୍ମ କରି ଫିଙ୍ଗି ଦେଇ ଚାଲି ଯାଇଥିଲା ଶିଶୁ କନ୍ୟାକୁ। ଇଏ ଦ୍ୱିତୀୟ ଥର ହେବା ଯୋଗୁଁ ଅଞ୍ଚଳବାସୀ ଏବେ ଦୁଃଖ ପ୍ରକାଶ କରିବା ସହ ତଦନ୍ତ ଜାରି ରଖିବା ପାଇଁ ଦାବି କରିଥିବା ସାମ୍ନାକୁ ଆସିଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7